ଦର୍ଶକ ଯାହା ହିଁ ଖୋଜନ୍ତି ଭଲ ପାଇବା ପାଇଁ, ଯାହା ଦରକାର କରେ ଦର୍ଶକ, ଗୋଟେ ପୁରା ପରିବାରକୁ ନେଇକରି ଯେମିତି ଫିଲ୍ମଟା ଦେଖିପାରିବେ। ନିଜ ମାନେ ପୁରା ବର୍ଷକର ଯେଉଁ ଇଚ୍ଛା ଥାଏ ଯେ ରଜରେ ଗୋଟେ ପର୍ବ, ଏମିତିଆ 3 ଦିନର ପର୍ବ ଥାଏ, ଯେଉଁଥିରେ ଲୋକମାନେ ବହୁ ମାତ୍ରାରେ ଏନ୍ଜୟ କରନ୍ତି, ନୂଆ ଡ୍ରେସ୍ କିଣନ୍ତି, ପିଠା ପଣା କରିକି ରଜ ଉତ୍ସବ ପାଳନ କରନ୍ତି। ତା ସହିତ ପ୍ରତ୍ୟେକ ଲୋକଙ୍କର ଆମେ ପିଲାଦିନୁ ଦେଖି ଆସିଛୁ ଯେ ରଜରେ ଗୋଟେ ଓଡ଼ିଆ ସିନେମା ଦେଖିବାର ତାଙ୍କର ଗୋଟେ ମଧ୍ୟ ସେଇ ଅଭ୍ୟାସ ମଧ୍ୟ ଥାଏ ଏବଂ ସେଇ ଓଡ଼ିଆ ସିନେମା ଯେମିତି ପରିବାର ସହିତ ବସି ଦେଖିହେବ ଏବଂ ଯେଉଁ ଝାଳ ବୁହା ପଇସା ସେମାନେ ରୋଜଗାର କରିଥାନ୍ତି, ଯେମିତି ସେଇଟା ଦେଖିଲେ ତାଙ୍କୁ ଲାଗିବନି ଯେ ଲସ୍ ହେଇଗଲା ଏବଂ ପୁରା ଫ୍ୟାମିଲି ବସିକି ହସିବେ, କାନ୍ଦିବେ, ନାଚିବେ, ହୁଇସିଲ୍ ମାରିପାରିବେ, ଗୀତକୁ ଗାଇପାରିବେ, ସେମିତିଆ ସିନେମା। ଏବଂ ସେଇ ପ୍ରକାରର ସିନେମା, ସମସ୍ତ ପ୍ୟାକେଜ୍ ଥାଇକିରି ଗୋଟେ ସିନେମା ଏବଂ ତା ସହିତ ଗୋଟେ ନୂଆ ଗିମିକ୍ସ, ଗୋଟେ 50 ବର୍ଷ କେଜି, 50 କେଜି ଓଜନ ପିଲାକୁ 150 କେଜି କରାହେଇଛି। ଗୋଟେ ମୋଟା ପିଲା, ତାର ଲଭ୍ ଷ୍ଟୋରି ଆଉ ତାର ଗୁଣ୍ଡାଗିରି, ତାର ଗ୍ୟାଙ୍ଗଷ୍ଟର କଥା, ସେ ସବୁକୁ ନେଇକି ଫିଲ୍ମ କରାହେଇଛି। ତେଣୁ କାହାଣୀ ଏମିତି ଯେ ଯେଉଁଟା ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଆଟ୍ରାକ୍ଟ କରିବ ଏବଂ ଯେମିତି ଅତୀତରେ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବ। ତ ଏଥିରେ ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ଗୁଡ୍ଡୁ କାହିଁକି ମୋଟା ହେଇଛି, ତାପରେ ଗ୍ୟାଙ୍ଗଷ୍ଟର କେମିତି ହେଲା, କି ଗ୍ୟାଙ୍ଗଷ୍ଟର କ'ଣ ହେଉଛି ଏବଂ ତାଙ୍କ ଭିତରେ କିଏ ତାଙ୍କର ହିରୋଇନ୍, କିଏ କ'ଣ, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଲୋକଙ୍କୁ ବସେଇ ରଖିପାରିବ।